Hello dear friends, welcome to Exam Crack. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜେନେରାଲ ନଲେଜ, ଷ୍ଟାଟିକ୍ ଜିକେ କହିପାରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ, ଯେଉଁଟାକି ଆପଣଙ୍କର OSSSCର କମ୍ବାଇଣ୍ଡ ଏକ୍ଜାମ୍ ରହିଛି, ଯେଉଁଟାକି ARI ହେଉ, ଅମିନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ କିମ୍ବା ASO ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ SSC MTS, railway, OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଜ୍ ୱେଲ୍ ଏଜ୍ ସମସ୍ତଙ୍କୁ ହେଲ୍ପ କରିବ ଓଡ଼ିଶାର ଜିକେ ଗୁଡ଼ିକ। ତେଣୁ ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ଭଲ ଲାଗିବ, ମୋଟିଭେଟ୍ ମିଳିପାରିବ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ରେଗୁଲାର ଆମର 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ ପ୍ରତ୍ୟେକ କ୍ଲାସ୍ରେ। ଏଇଟା ହେଉଛି ପାର୍ଟ 1। ଆମେ ଏମିତି ରେଗୁଲାର କ୍ଲାସ୍ କରିବା, ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କ୍ଲାସ୍ କରିବା। ଯଦି ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ରୁହେ, ତାହେଲେ ଆମେ କଣ୍ଟିନ୍ୟୁ ଏ କ୍ଲାସ୍ଟିକି ରଖିବା, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ବେନିଫିଟ୍ କରିବ ଏକ୍ଜାମ୍ରେ। କାହିଁକିନା ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରିବା ରେଗୁଲାର ଏବଂ ଫ୍ରିକ୍ୱେଣ୍ଟଲି ଆସ୍କ କରୁଥିବା କ୍ୱେଶ୍ଚନ୍ ଗୁଡ଼ିକ, ପଚରାଉଥିବା, ବାରମ୍ବାର ପଚରାଉଥିବା ପ୍ରଶ୍ନ ଗୁଡ଼ିକ ଆମେ ଏଇ କ୍ଲାସ୍ ମାଧ୍ୟମରେ ଡିସ୍କସନ୍ କରିବା ଏବଂ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ମୋର ଆଶା, ଏବଂ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯାହାଦ୍ୱାରା କି ଅନେକ ପିଲାମାନଙ୍କ ପାଖରେ ଆମ ଚ୍ୟାନେଲର ନୋଟିଫିକେସନ୍ ପହଞ୍ଚି ପାରିବ। ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସେତିକି ଭଲ ପାଇବା ଦେବେ, ଆମର ଆଶା ଓ ବିଶ୍ୱାସ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର PDF ମଧ୍ୟ ଆପଣମାନେ ସେଠାରେ ପାଇପାରିବେ। ତା ସହିତ ବହୁତ ପ୍ରକାର ଇନଫର୍ମେସନ୍ ଆମ ଟେଲିଗ୍ରାମରେ ସେୟାର କରାହେଉଛି, ଯେଉଁଟାକି ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଜରିଆରେ ବା କ୍ଲାସ୍ ଜରିଆରେ ଆମେ ପ୍ରୋଭାଇଡ଼ କରିପାରୁନୁ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣଙ୍କୁ ସର୍ଟ ଇନଫର୍ମେସନ୍ ଗୁଡ଼ିକ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାହେଉଛି। ତେଣୁ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଗଲେ ଲିଙ୍କ୍ ରହିଛି। ତେବେ ଚାଲନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଅଦର ଏକ୍ଜାମ୍, ମାନେ ଆପଣଙ୍କର ଅଲଗା ଟପିକ୍, ଯେଉଁଟାକି ଆମର ମ୍ୟାଥମେଟିକ୍ସର କ୍ଲାସ୍ ଆମେ କିଛି ଅପଲୋଡ଼ କରିଛୁ, ତା ସହିତ ଆପଣଙ୍କର କମ୍ପ୍ୟୁଟରର ବହୁତ ସାରା କ୍ଲାସ୍ କମ୍ପ୍ଲିଟ୍ ସରିଛି। ତେଣୁ ରେଗୁଲାର ସବୁ କ୍ଲାସ୍ ଗୁଡ଼ିକ ଆପଣ ଆଟେଣ୍ଡ କରନ୍ତୁ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ନମ୍ବର 1 ରହିଛି, When did Bhubaneswar become the capital city of Odisha? ତାହେଲେ ଆମର ଭୁବନେଶ୍ୱର ପୂର୍ବରୁ ଆମର ଥିଲା, ଆପଣମାନେ ଜାଣିଥିବେ ସମସ୍ତେ, ପୂର୍ବରୁ ଥିଲା ଆମର କ୍ୟାପିଟାଲଟି କଟକ ଥିଲା। ତା ସ୍ଥାନାନ୍ତରିତ ହେଇକି କ'ଣ ହେଇଛି? ଭୁବନେଶ୍ୱର ହେଇଛି। କେବେ ହେଇଛି ନା ଭୁବନେଶ୍ୱରଟି ଆମର ହେଇଛି 1948 ମସିହା। ରାଇଟ୍ ଆନ୍ସର୍ଟି ଅପସନ୍ ନମ୍ବର ଡି, 1948 ମସିହାରେ ଆମର କ୍ୟାପିଟାଲଟି କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା। ବୁଝିହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is only UNESCO World Heritage Site in Odisha? ଓଡ଼ିଶାର କେବଳ ଗୋଟିଏ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ଯେଉଁଟାକି 1984 ମସିହାରେ ଇନକ୍ଲୁଡ଼ କରାଯାଇଥିଲା। 1984 ମସିହାରେ ପ୍ରଥମ ୱାର୍ଲଡ ହେରିଟେଜ୍ ସାଇଟ୍ 1983 ମସିହାରେ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ଆମର ଟୋଟାଲ ଇଣ୍ଡିଆରେ ଟୋଟାଲ ହେରିଟେଜ୍ ସାଇଟ୍ ସଂଖ୍ୟା, ୱାର୍ଲଡ ହେରିଟେଜ୍ ସାଇଟ୍ ସଂଖ୍ୟା ଟୋଟାଲ 40ଟି, ଯେଉଁଟାକି ଲାଷ୍ଟ ଟାଇମ୍ ଆପଣମାନଙ୍କର ଯେଉଁଟାକି ଢୋଲାଭିରା, ଯେଉଁଟାକି ଆପଣମାନେ ଜାଣିଥିବେ, ଏକ୍ଜାମ୍ରେ ପକାଇଥିଲା, ଆମର ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟାକି ଆର୍ଆଇରେ ପକାଇଥିବା କ୍ୱେଶ୍ଚନ୍, ଢୋଲାଭିରାଟି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଇନକ୍ଲୁଡ଼ କରାଯାଇଥିଲା। ଟୋଟାଲ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା 40ଟି। ଆମର 40ଟି ଭିତରେ ଓଡ଼ିଶାରେ ଗୋଟିଏ ରହିଛି, ଯେଉଁଟାକି ସନ୍ ଟେମ୍ପଲ୍ କୋଣାର୍କ, ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ, ଅର୍କକ୍ଷେତ୍ର ମଧ୍ୟ କୁହାଯାଏ ସନ୍ ଟେମ୍ପଲ୍ କୋଣାର୍କକୁ। ଠିକ୍ ଅଛି, ଆମର ଏଇଟା ହେଉଛି 1984 ମସିହାରେ ତା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ତା ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ସନ୍ ଟେମ୍ପଲ୍ କୋଣାର୍କ। କ୍ଲିଅର? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, What is Deomali about Odisha? ଦେଓମାଳିଟି କ'ଣ ପିଲାମାନେ? ଦେଓମାଳିଟି ହେଉଛି ଆମର ଗୋଟିଏ ହାଏଷ୍ଟ ମାଉଣ୍ଟେନ୍ ପିକ୍। ବୁଝିଲା କି? ହାଏଷ୍ଟ ମାଉଣ୍ଟେନ୍ ପିକ୍, ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା ଆମର ଦେଓମାଳି, ଯେଉଁଟାକି କେଉଁଠି ଅବସ୍ଥିତ ନା ଆମର କୋରାପୁଟରେ ଅବସ୍ଥିତ। ବୁଝିଲା କି? ଯେଉଁଠି ଆମର କେଉଁଠି ଅବସ୍ଥିତ ନା କୋରାପୁଟରେ ଅବସ୍ଥିତ, ଯାହାର ଉଚ୍ଚତା 1672 ମିଟର। ମନେ ରଖନ୍ତୁ, ନୋଟ୍ କରନ୍ତୁ, ଯାହାର ଉଚ୍ଚତା ହେଉଛି 1672 ମିଟର। କ୍ଲିଅର? ଠିକ୍ ଅଛି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଦେଓମାଳି। ବହୁତ ସମୟ ଏ କ୍ୱେଶ୍ଚନଟି ବାରମ୍ବାର ଏକ୍ଜାମରେ ପଚାରିଛି ଫ୍ରିକ୍ୱେଣ୍ଟଲି ଭାବରେ, ତେଣୁ ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Maa Mangala Temple of Kakatpur in Puri district was built by dash. ତାହେଲେ ମା ମଙ୍ଗଳା ଟେମ୍ପଲଟି ଯେଉଁଟାକି କାକଟପୁରରେ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଟାକୁ କିଏ ବିଲ୍ଡ କରିଥିଲେ? ସେଟାକୁ ଆମର ବିଲ୍ଡ କରିଥିଲେ କିଏ ନା ବରାହ କେଶରୀ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ବରାହ କେଶରୀ ବିଲ୍ଡ କରିଥିଲେ, ଯେଉଁଟାକି କାକଟପୁରର ମା ମଙ୍ଗଳା ଟେମ୍ପଲଟିକୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବରାହ କେଶରୀ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was the first Odia to become Supreme Court judge? ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ।
ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ? ମନେ ରଖନ୍ତୁ, ୟାର ରାଇଟ୍ ଆନ୍ସର୍ଟି ହେଉଛି ଆମର ରଘୁନାଥ ମିଶ୍ର। ହେଲା, ରଘୁନାଥ ମିଶ୍ର, ରଙ୍ଗନାଥ ମିଶ୍ର ହେବ ଆମର right answer. Option number B ହେବ ରାଇଟ୍ ଆନ୍ସର୍, ରଙ୍ଗନାଥ ମିଶ୍ର। ଠିକ୍ ଅଛି, ରଙ୍ଗନାଥ ମିଶ୍ର ହେଇଥିଲେ ପ୍ରଥମ ଓଡ଼ିଆ। ଠିକ୍ ଅଛି, ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ବୁଝିହେଲା? ନେକ୍ସଟ ଯିବା। Which of the following is considered to the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟ ଆପଣ ମନେ ରଖିଥିବେ, ଚାନ୍ଦବାଲି ହେଉଛି ଆମର ଓଡ଼ିଶା ସବୁ ମାନେ ପ୍ରଥମ ପୋର୍ଟ, ଯେଉଁଟାକି ଆମର କେଉଁଠି ଅବସ୍ଥିତ? ଭଦ୍ରକ ଡିଷ୍ଟ୍ରିକ୍ଟରେ। ଚାନ୍ଦବାଲି ପୋର୍ଟଟି ଆମର କେଉଁଠି ଅବସ୍ଥିତ? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ଆମର ପ୍ରଥମ ଓଡ଼ିଶାର ପୋର୍ଟ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is responsible for the effective implementation of Sarva Shiksha Abhiyan in Odisha? ସର୍ବଶିକ୍ଷା ଅଭିଯାନ ଓଡ଼ିଶାଟାକୁ ପ୍ରଥମେ କିଏ ଇମ୍ପ୍ଲିମେଣ୍ଟ କରିଥିଲା ବା ଇଫେକ୍ଟ କାହା ମାଧ୍ୟମରେ ପଡ଼ିଥିଲା? ମନେ ରଖନ୍ତୁ, ଓପେପା। କ'ଣ? ଓପେପା, ଯେଉଁଟାକି Odisha Primary Education Programme Authority। Odisha Primary Education Programme Authority। Right answer ହେଉଛି OPEPA। Option number A the right answer, OPEPA। ଠିକ୍ ଅଛି, ଓପେପାଟା ହେଉଛି ଆମର ସର୍ବଶିକ୍ଷା ଅଭିଯାନର ଇନକ୍ଲୁଡ଼। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଓପେପା, ଯେଉଁଟାକି ଆମର 30 ଜାନୁଆରୀ 1996ରେ ତା ଇନକ୍ଲୁଡ଼ କରାଯାଇଥିଲା, ରେଜିଷ୍ଟର କରାଯାଇଥିଲା କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 30 ଜାନୁଆରୀ 1996 ମସିହାରେ ତା ଇନକ୍ଲୁଡ଼ କରାଯାଇଥିଲା ଓପେପାକୁ, ଯାହାର ଫୁଲ୍ ଫର୍ମ ହେଉଛି Odisha Primary Education Programme Authority। Clear? Next କ୍ୱେଶ୍ଚନକୁ ଯିବା। Who among the following is popularly known as Grand Old Man of Odisha? Grand Old Man of Odisha କାହାକୁ କୁହାଯାଏ? ଆମର ଗୋପବନ୍ଧୁ ଦାସ ନା ଫକୀରମୋହନ ଦାସ ନା ମଧୁସୂଦନ ଦାସ ନା ଗୌରୀ ଶଙ୍କର ଦାସ? ମନେ ରଖନ୍ତୁ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଆପଣମାନେ ଜାଣିଥିବେ ଇଣ୍ଡିଆ ହେଉଛନ୍ତି ଆମର ଦାଦାଭାଇ ନାରୋଜୀ। ହେଲା, ଦାଦାଭାଇ ନାରୋଜୀ ହେଉଛନ୍ତି ଆମର Grand Old Man of India। କିନ୍ତୁ ଓଡ଼ିଶା କହିଲେ ଆପଣମାନେ ରଖନ୍ତୁ ମଧୁସୂଦନ ଦାସ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି Grand Old Man of Odisha। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ରିପିଟେଡ୍ ଫ୍ରିକ୍ୱେଣ୍ଟଲି ପଚରାଉଥିବା ଏକ୍ଜାମରେ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha State Maritime Museum is located at? Odisha State Maritime located କେଉଁଠି? ମନେ ରଖନ୍ତୁ, ଏଇଟା ହେଉଛି କଟକରେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, କଟକରେ। ହେଲା, କଟକରେ ଆମର ଅବସ୍ଥିତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। First Odia to win Kendriya Sahitya Akademi Award। ପ୍ରଥମ ଓଡ଼ିଆ ଯିଏକି ଜିତିଥିଲେ କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ଜିତିଥିଲେ ପ୍ରଥମ ଓଡ଼ିଆ? ପ୍ରଥମ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋପୀନାଥ ମହାନ୍ତି। ହେଲା କି? ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ ଜିତିଥିଲେ କ'ଣ ନା ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଇନଭେଟେଡ୍ ଓଡ଼ିଶା, ଓଡ଼ିଶାକୁ ଇନଭେଟ୍ କରିଥିଲେ ବା ପରିକ୍ରମଣ କରିଥିଲେ କଳାପାହାଡ଼? ମାନେ ଜାଣିଛନ୍ତି ଆପଣ କଳାପାହାଡ଼, ଯେଉଁଟାକି ଲୁଣ୍ଠନ କରିଥିଲେ, ଓଡ଼ିଶାକୁ ଭାଙ୍ଗି ରୁଜି ଚୁରମାର କରିଥିଲେ, ଲୁଣ୍ଠନ କରିଥିଲେ, ବହୁତ ସାରା ସୁନା ଏବଂ ବହୁତ ସାରା ମନ୍ଦିରରୁ ସେ ଲୁଣ୍ଠନ କରିଥିଲେ, ଯିଏକି ଥିଲେ କଳାପାହାଡ଼, ଯେଉଁଟାକି 1567 ମସିହାରେ ସେ ଆମର ଓଡ଼ିଶାକୁ ଇନଭେଟ୍ କରିଥିଲେ। Option number C the right answer, 1567। ଠିକ୍ ଅଛି, 1567 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Who is the first Odia international cricket player? କିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର? ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଆମର ସମସ୍ତେ ଜାଣିଥିବେ ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ଆମର ଓଡ଼ିଶାର ଲୋକ, ଯିଏକି ପ୍ରଥମ ଓଡ଼ିଆ ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଖେଳିଥିଲେ, କ୍ରିକେଟ ଖେଳାଳି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଆମର କିଏ? Option number A, Debashish Mohanty. Bande Utkal Janani, the state song of Odisha, is composed by? ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ଫ୍ରିକ୍ୱେଣ୍ଟଲି ପଚରାଉଥିବା କ୍ୱେଶ୍ଚନ୍। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବହୁତ ଥର ଏଇଥର ଆପଣମାନଙ୍କ ଏକ୍ଜାମରେ ପଚାରିଥିଲା, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନା ଆମର ଆର୍ଆଇରେ ପଚାରିଥିଲା, ଯେଉଁଟାକି ବନ୍ଦେ ଉତ୍କଳ ଜନନୀର କମ୍ପୋଜର ବା ଆମର ସଙ୍ଗର କମ୍ପୋଜର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାକୁ କୁହାଯାଏ କାନ୍ତ କବି ଆଖ୍ୟା ଦିଆଯାଇଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆପଣମାନେ ମୋତେ କମେଣ୍ଟରେ ସରି ଜଣାଇବେ, କାନ୍ତ କବି ଆଖ୍ୟାଟି ଆପଣ ଲକ୍ଷ୍ମୀକାନ୍ତ ମହାପାତ୍ରକୁ କିଏ ଦେଇଛନ୍ତି? କାନ୍ତ କବି ଆଖ୍ୟାଟି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କିଏ ଦେଇଛନ୍ତି, ଯିଏକି ବନ୍ଦେ ଉତ୍କଳ ଜନନୀର ରଚୟିତା ବା କମ୍ପୋଜ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ ଲକ୍ଷ୍ମୀକାନ୍ତ ମହାପାତ୍ର? ତାଙ୍କୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ କାନ୍ତ କବି ଉପାଧିଟି କିଏ ଧାରଣ ଦେଇଛନ୍ତି? ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ କହିବି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following had the first Martyr of Odisha who sacrificed his life fighting against the British in 1804? ମାନେ 1804 ମସିହାରେ କିଏ ହେଉଛନ୍ତି ଓଡ଼ିଶାର ଜଣେ ମାର୍ଟିର ସାକ୍ରିଫାୟାର, ଯିଏକି ଫାଇଟିଂ କରୁଥିଲେ ଏଗନେଷ୍ଟ ଦ ବ୍ରିଟିଶ, ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ? ଜୟକୃଷ୍ଣ ରାଜଗୁରୁ। ଜୟ ରାଜଗୁରୁ ବୋଲି କୁହାଯାଏ ଜୟକୃଷ୍ଣ ରାଜଗୁରୁ। Option number B the right answer. ଜୟ ରାଜଗୁରୁ ଥିଲେ, ଯିଏକି 1804 ମସିହାରେ ସିଏ ବ୍ରିଟିଶମାନଙ୍କ ସହିତ କ'ଣ କରୁଥିଲେ ନା ଏଗନେଷ୍ଟରେ ସିଏ କ'ଣ କରୁଥିଲେ? ଫାଇଟିଂ କରୁଥିଲେ, ଯୁଦ୍ଧ କରୁଥିଲେ। ରାଇଟ୍ ଆନ୍ସର୍ ହେଉଛି ଜୟକୃଷ୍ଣ ରାଜଗୁରୁ। ନେକ୍ସଟକୁ ଯିବା। Which of the following tribes constitute the largest group among the tribe people in Odisha? କେଉଁଟା ଅଧିକା ଟ୍ରାଇବ୍ ପିପୁଲ୍, ମାନେ ଅଧିକା ଟ୍ରାଇବ୍ ଲୋକ ବସବାସ କରନ୍ତି ଆମ ଓଡ଼ିଶାରେ? ମନେ ରଖିଥିବେ, ଅପସନ୍ ନମ୍ବର ସି ହେଉଛି କନ୍ଧ। ଠିକ୍ ଅଛି, କନ୍ଧ ହେଉଛି ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ସି କନ୍ଧ ହେଲା। କନ୍ଧ ଜାତିର ଲୋକମାନେ ଅଧିକା ଓଡ଼ିଶାରେ ବସବାସ କରନ୍ତି, ଟ୍ରାଇବାଲ ପିପୁଲ୍ ଯେଉଁଟାକି କୁହାଯାଏ, କନ୍ଧ ଜାତିର ଲୋକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କନ୍ଧ। ଠିକ୍ ଅଛି, ନେକ୍ସଟ ଯିବା। ସାଧାରଣ ପଥେ is the autobiography written by, କାହା ଦ୍ୱାରା ଲେଖାଯାଇଛି ସାଧାରଣ ପଥେ? ସାଧାରଣ ପଥେ ଅଟୋବାୟୋଗ୍ରାଫି ମାନେ ନିଜର ଆତ୍ମଚରିତ ବା ନିଜ ବିଷୟରେ ଲେଖାଯାଏ, ଯେଉଁଟାକି ଅଟୋବାୟୋଗ୍ରାଫି, ନିଜ ବିଷୟରେ ଯେଉଁଟା ଲେଖାଯାଇଥାଏ। ସାଧାରଣ ପଥେଟା କାହାର ଅଟୋବାୟୋଗ୍ରାଫି ବା କିଏ ଲେଖିଥିଲେ ସେଟାକୁ? ସାଧାରଣ ପଥର ଲେଖିଥିଲେ କିଏ ନା ଆମର doctor Harekrushna Mahtab. Option number B the right answer. Doctor Harekrushna ମହତାବକୁ ଲେଖିଥିଲେ କିଏ ନା ମାନେ ନିଜର ଆତ୍ମକାହାଣୀ, ଅଟୋବାୟୋଗ୍ରାଫି ମାନେ ନିଜେ ଲେଖିଥିବା ଅଟୋବାୟୋଗ୍ରାଫି ସେ ଲେଖିଥିଲେ ହରେକୃଷ୍ଣ ମହତାବ। ତାଙ୍କର ସାଧାରଣ ପଥ, ତାଙ୍କ ଜୀବନ କାହାଣୀ ଭିତରେ ସେ ଲେଖିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟକୁ ଯିବା। Who are the leader of popular Khordha rebellion? ଆପଣମାନେ ଜାଣିଥିବେ ଖୋର୍ଦ୍ଧା ପାଇକ କିଏ? ବକ୍ସି ଜଗବନ୍ଧୁ। ଆଉ କିଏ? ବକ୍ସି ଜଗବନ୍ଧୁ। ଠିକ୍ ଅଛି, ବକ୍ସି ଜଗବନ୍ଧୁଙ୍କର ଫୁଲ୍ ଫର୍ମ କ'ଣ ବା ପୁରା ନାମ କ'ଣ? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣମାନଙ୍କୁ ଯାହା ମୁଁ କହୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଡେଫିନେଟଲି ଆପଣମାନଙ୍କୁ ହେଲ୍ପ ହେଇପାରିବେ। କାହିଁକିନା ଯାହା ବି ହେଲେ ଆପଣମାନେ ସର୍ଚ୍ଚ କରିକି ହଉ, ଯେଉଁ ମାଧ୍ୟମରେ ହଉ, ଆପଣମାନେ ତାକୁ ଦେଖିକି ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ନିହାତି ଭାବରେ ସେ କ୍ୱେଶ୍ଚନଟା ଆପଣମାନଙ୍କର ବହୁତ ଦିନ ପାଇଁ ମନେ ରହିଥାଏ। ତେଣୁ ଆପଣମାନେ ନିହାତି ଭାବରେ ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। ରାଇଟ୍ ଆନ୍ସର୍ ହେଉଛି ଖୋର୍ଦ୍ଧାର ପାଇକ ବା ପପୁଲାର ଖୋର୍ଦ୍ଧା ରିବେଲିୟନ କୁହାଯାଏ ବକ୍ସି ଜଗବନ୍ଧୁକୁ। ଠିକ୍ ଅଛି, ନେକ୍ସଟ ଯିବା। Which book is still followed for the preparation of Panjika in Odisha? ପଞ୍ଜିକା, ଓଡ଼ିଶାର ଯେଉଁ ପାଞ୍ଜିକା ଯେଉଁ କୁହାଯାଏ, ସେ ପଞ୍ଜିକାଟା ନାଁ କ'ଣ ଆମର? ସିଦ୍ଧାନ୍ତ ଦର୍ପଣ। କ'ଣ? ସିଦ୍ଧାନ୍ତ ଦର୍ପଣ ହେଉଛି right answer. Option number B the right answer. ସିଦ୍ଧାନ୍ତ ଦର୍ପଣ ହେଲା, ସିଦ୍ଧାନ୍ତ ଦର୍ପଣ ହେବ ଆମର right answer. Option number B ହେଉଛି right answer. Which book still followed for the preparation of Panjika in ଓଡ଼ିଶାର ପଞ୍ଜିକା କୋଉଟା? ସିଦ୍ଧାନ୍ତ ଦର୍ପଣକୁ ଆମର ମାନେ ବହୁତ ଅଧିକା ଫଲୋଡ୍ କରନ୍ତି ହେଲା। ନେକ୍ସଟ ଯିବା। Who is known as Mother Teresa of Odisha? ବଢ଼ିଆ କ୍ୱେଶ୍ଚନଟେ। ମଦର ଟେରେସା ଅଫ୍ ଓଡ଼ିଶା, କାହାକୁ ମଦର ଟେରେସା କୁହାଯାଏ? ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପାର୍ବତୀ ଗିରି ହେଲା। ପାର୍ବତୀ ଗିରିଙ୍କୁ କୁହାଯାଏ ଆମର କ'ଣ? ମଦର ଟେରେସା କୁହାଯାଏ। କେଉଁଠି? ଓଡ଼ିଶାର ମଦର ଟେରେସା ହେଉଛି ପାର୍ବତୀ ଗିରି। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ପଚାରୁଥିବା ପ୍ରଶ୍ନ ଗୁଡ଼ିକ। Which one of the following is the first Odia novel? କେଉଁଟା ଆମର ପ୍ରଥମ ଓଡ଼ିଆ ନୋଭେଲ? ମାଟିର କଥା, ପଦ୍ମମାଳୀ, ବାବାଜୀ। ରାଇଟ୍ ଆନ୍ସର୍, ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ପଦ୍ମମାଳୀ, ମନେ ରଖିଥାନ୍ତୁ ପଦ୍ମମାଳୀ ହେଲା କି। ପଦ୍ମମାଳୀ ହେଉଛି ଆମର ପ୍ରଥମ ଓଡ଼ିଆ ନୋଭେଲ, ପ୍ରଥମ ଓଡ଼ିଆ ନୋଭେଲ, ଯେଉଁଟାକି ଆମର 1888 ମସିହାରେ, 1888 ମସିହାରେ ଯେଉଁଟାକି ଆମର ଲେଖା ଯାଇଥିଲା ଫାଷ୍ଟ ଓଡ଼ିଆ ନୋଭେଲ ହେଲା। ଦ ଫାଷ୍ଟ ଓଡ଼ିଆ ନୋଭେଲ ଯେଉଁଟାକି ଆମର କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର। ମନେ ରଖିଥାନ୍ତୁ, ପ୍ରଥମ ଓଡ଼ିଆ ନୋଭେଲ ଯିଏକି ଲେଖିଥିଲେ ଉମେଶ ଚନ୍ଦ୍ର ସରକାର। କ'ଣ ନା ପଦ୍ମମାଳୀ। କେବେ ନା 1888 ମସିହାରେ, 1888 ମସିହାରେ ପଦ୍ମମାଳୀ। କ୍ଲିଅର? ଉମେଶ ଚନ୍ଦ୍ର ସରକାର। ନେକ୍ସଟ ଯିବା। Who is popularly known as Utkal Kesari? ବଢ଼ିଆ କ୍ୱେଶ୍ଚନଟେ। ଉତ୍କଳ କେଶରୀ ସବୁଗୁଡ଼ିକ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଉତ୍କଳ ଭୀମ, ଉତ୍କଳ କେଶରୀ, ଉତ୍କଳ ମଣି ସବୁଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁଗୁଡ଼ିକ ଇନଫର୍ମେସନ୍ ପାଇପାରିବେ। Who is popularly known as Utkal Kesari? Utkal Kesari କାହାକୁ କୁହାଯାଏ ନା ଉତ୍କଳ କେଶରୀ କୁହାଯାଏ ଆମକୁ କିଏ? ଆପଣମାନେ ମୋତେ ଗୌରୀଶଙ୍କର ରାୟ ନା ହରେକୃଷ୍ଣ ମହତାବ? ଉତ୍କଳ କେଶରୀ, ଉତ୍କଳ କେଶରୀ, ଉତ୍କଳ ଭୀମ, ଉତ୍କଳ ମଣି, ଉତ୍କଳ ମଣି ଗୋପବନ୍ଧୁ ଦାସ, ଆପଣମାନେ ସମସ୍ତେ ଜାଣିଥିବେ। ଉତ୍କଳ ପୁତ୍ର, ଓଡ଼ିଶା ଉତ୍କଳ ପୁତ୍ର କି? ବିଜୁ ପଟ୍ଟନାୟକ ହେଲା। ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ହେଲା। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ନେକ୍ସଟ ଯିବା।
Sukinda Valley is Odisha is famous for Sukinda Valley. Sukinda Valley in Odisha is famous for iron, nickel, chromite, copper. Right answer କ'ଣ ହେବ? Chromite. Option number C is the right answer, chromite. ହେଲା, ସୁକିନ୍ଦା ଭ୍ୟାଲି ଓଡ଼ିଶାର କ'ଣ ପାଇଁ ଫେମସ୍ ନା କ୍ରୋମାଇଟ୍ ପାଇଁ ଫେମସ୍। ନେକ୍ସଟ ଯିବା। Who is writer of Gobinda Chandra Tika? Gobinda Chandra ଟିକାର ରାଇଟର କିଏ? ଯଶବନ୍ତ ଦାସ। ରାଇଟ୍ ଆନ୍ସର ହେଉଛି ଯଶବନ୍ତ ଦାସ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯଶବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର ଟୀକାର ରଚୟିତା ହେଉଛନ୍ତି ଯଶବନ୍ତ ଦାସ। ନେକ୍ସଟ ଯିବା। The tribal language that has the most significant number of speaker is dash. ଏଟା ମନେ ରଖିଥାନ୍ତୁ, ସାନ୍ତାଳୀ। ହେଲା, ସାନ୍ତାଳୀ ହେବ right answer. Option number D ହେବ right answer, Santali. The tribal language that has the most significant number of the speaker, ଅଧିକା ଲୋକ ସ୍ପିକର ମାନେ ଟ୍ରାଇବାଲ ଲୋକ କଥା ହେଉଥିବା ଭାଷା ହେଉଛି ସାନ୍ତାଳୀ। କିନ୍ତୁ ଅଧିକା ଦେଖାଯାଆନ୍ତି କ'ଣ? କନ୍ଧ ଲୋକ ଦେଖାଯାଆନ୍ତି। କିନ୍ତୁ ଏଠି ହେଉଛି ସ୍ପିକର, ସ୍ପିକର ମାନେ କହୁଥିବା ଲୋକ ଅଧିକା ସାନ୍ତାଳୀ ଭାଷା। ନେକ୍ସଟ ଯିବା। Who has written the prayer ଆହେ ଦୟାମା ବିଶ୍ୱବିହାରୀ? Most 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 important question, ମନେ ରଖିଥାନ୍ତୁ। ଏଥିରେ ଆପଣଙ୍କର ନିହାତି ଭାବରେ କୌଣସି ଏକ୍ଜାମରେ ଦେଖିବାକୁ ପାଇବା। ଆହେ ଦୟାମା ବିଶ୍ୱବିହାରୀର ରଚୟିତା କିଏ? ମନେ ରଖନ୍ତୁ, ଆହେ ଦୟାମା ବିଶ୍ୱବିହାରୀ ରଚୟିତା ହେଉଛି ରାମକୃଷ୍ଣ ନନ୍ଦ। Right answer is the option number B, Ramakrishna Nanda. ଠିକ୍ ଅଛି, ବହୁତ ବଢ଼ିଆ ପିଲାମାନେ, ଭେରି ଗୁଡ୍, ଅତି ଉତ୍ତମ। ଏଇ ଥିଲା ଆମର 25ଟି କ୍ୱେଶ୍ଚନ୍ ଆଜିର ପାର୍ଟ ୱାନ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଇକ୍ ଆଉ ସେୟାର ମାଧ୍ୟମରେ ଆମକୁ ଆହୁରି ମୋଟିଭେଟ୍ କରିବେ। କମେଣ୍ଟ ଦେବେ ନିହାତି। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିଲେ କମେଣ୍ଟ ଜରିଆରେ ନିହାତି ଆପଣଙ୍କୁ ଜଣାଇବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଅଲ୍ ଅଫ୍ you, ଧନ୍ୟବାଦ।